ଶ୍ରମିକ ପରିବାରର ଜୀବିକା ଚିନ୍ତା। ପିପିଲି ପିଡିଏସ୍ ଗୋଦାମରେ କାମ କରି ପରିବାର ପୋଷୁଥିବା ଶ୍ରମିକମାନେ ଏବେ ତାଙ୍କ ଜୀବନ ଜୀବିକାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ ପିପିଲି ଅଞ୍ଚଳରେ ଥିବା ପିଡିଏସ୍ ଗୋଦାମ ଗୃହ ସ୍ଥାନାନ୍ତରିତ ହେବାକୁ ରହିଛି। ଆଉ ସ୍ଥାନାନ୍ତରଣ ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏଥିରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ କିଛି ବି ବ୍ୟବସ୍ଥା ହୋଇନାହିଁ। ତେବେ ଜୀବନ ଜୀବିକାକୁ ନେଇ ଦୋଛକିରେ ପଡ଼ିଛନ୍ତି ଶ୍ରମିକ ପରିବାର। ଜୀବନ ଜୀବିକା ଚିନ୍ତାରେ ଶ୍ରମିକ ପରିବାର। ପିପିଲିର ପିଡିଏସ୍ ଗୋଦାମ ସ୍ଥାନାନ୍ତରିତ ହେଲେ ପ୍ରଭାବିତ ହେବେ 30ରୁ ଅଧିକ ପରିବାର। 2008ରୁ ଗୋଦାମରେ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଶ୍ରମିକଙ୍କୁ ଏବେ ଘାରିଛି ପେଟ ପାଟଣାର ଚିନ୍ତା। କାରଣ ସେମାନେ କାମ କରୁଥିବା ପିପିଲି ପିଡିଏସ୍ ଗୋଦାମକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ବର୍ଷା, ବନ୍ୟା, ବାତ୍ୟା, ଝଡ଼ ତୋଫାନ, କୋଭିଡ଼ କି ଖାତିର ନକରି ଲୋକମାନଙ୍କ ପାଖରେ ସେବା ପହଞ୍ଚେଇଛୁ, ସରକାରଙ୍କର କାମ କରିଛୁ। ସରକାର ଯେହେତୁ ଏ ଜିନିଷକୁ ଯଦି ଅନ୍ୟ ଜାଗାକୁ ନେଇଯାଉଛନ୍ତି, ତାହେଲେ ଆମେ ବହୁତ ଅସୁବିଧା ଭୋଗ କରିବୁ। ପିଲା ପରିବାର ବଡ଼ଦାଣ୍ଡରେ ବସିବେ।
ପିଡିଏସ୍ ଗୋଦାମ ନ ଉଠୁ। ଏଇ ସରକାର ଯଦି ଗୋଦାମ ଏଠାରେ ରଖିବେ, ଆମେମାନେ ଯେମିତି 30-40 ଜଣ ପରିବାର ଚଳୁଛୁ ଏଇ ଗୋଦାମରୁ କାମ କରିକି, ଆମେ ଏଇ ଗୋଦାମରେ କାମ କରିକି ଆମ ପିଲା ଛୁଆଙ୍କୁ ପୋଷିପାରିବୁ।
ଏହି ପିଡିଏସ୍ ଗୋଦାମରୁ ପିପିଲି ବ୍ଲକର 25ଟି ପଞ୍ଚାୟତ ଏବଂ ଏନ୍ଏସିରେ ପିଡିଏସ୍ ସାମଗ୍ରୀ ପହଞ୍ଚାଇଥାନ୍ତି ଶ୍ରମିକ। ଏବେ ଯଦି ଗୋଦାମ ସ୍ଥାନାନ୍ତର ହୁଏ, ତେବେ ଶ୍ରମିକମାନେ ରୋଜଗାର ହରାଇବାର ଆଶଙ୍କା ରହିଛି। ସେପଟେ ଗୋଦାମ ଗୃହ ସ୍ଥାନାନ୍ତରଣ ହେଲେ ଶ୍ରମିକଙ୍କୁ କିପରି ରୋଜଗାର ମିଳିପାରିବ, ସେ ନେଇ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଜେପି ନେତା ଆଶ୍ରିତ ପଟ୍ଟନାୟକ।
ଏଠି ଯେଉଁ ଜୀବନ ଜୀବିକା ଉପରେ ବର୍ତ୍ତମାନ ହରାଇଛନ୍ତି ଆମ ଅଞ୍ଚଳର କିଛି ଯୁବକ, ତେଣୁ ତାଙ୍କୁ କିଭଳି ଭାବରେ ଅନ୍ୟତ୍ର ହଉ ଜୀବିକା ମିଳୁ, ସେଥିପାଇଁ ସେ ସବୁ ସାଙ୍ଗରେ କଥା ହେଇଛୁ। ସେ ସବୁ ବି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ନିକଟ ୱେୟାର ହାଉସ୍ରେ, ଗୋଦାମ ପଏଣ୍ଟରେ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି, କର୍ମ ଯୋଗାଇ ଦିଆଯିବ ବୋଲି।
ଜିଲ୍ଲାର ପିପିଲି ସମେତ ସାକ୍ଷୀଗୋପାଳ, ଗୋପ, କୁସୁପୁର, ନିମାପଡ଼ା, ଅଣ୍ଡିଆ ସାହିରେ ଥିବା 500 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଗୋଦାମ ଗୃହକୁ ସ୍ଥାନାନ୍ତରିତ କରିବେ ସରକାର। ଆଉ ଏହା ହେଲେ 300ରୁ ଅଧିକ ଶ୍ରମିକ ରୋଜଗାର ହରାଇବାର ସମ୍ଭାବନା ରହିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।